ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ଭାଉଜ କୋଉ ଭଳିଆ ଉପରେ ପ୍ରସ୍ତୁତ କରିବେ କଞ୍ଚା ଅଣ୍ଡା ତରକାରୀ। ତାପରେ ଆମେ କଡ଼େଇଟାକୁ ବସେଇ ଦବା।
ରଖିଦେବା।
ବାସ୍ ବାସ୍। ହଁ, ଯାଉ, ଏତେ କଷ୍ଟ ଚୁଲିରେ କରିବା ପାଇଁ। ହଁ, ବର୍ତ୍ତମାନ ନାଇଁ କଡ଼େଇ ତାତି ଯାଇଛି। ତାପରେ କ'ଣ କରିବା?
ତେଲ ପକେଇବା।
ତେଲ ପକେଇ ଦିଅ, ତା ଭିତରେ ପକେଇ ଦିଅ, ନହେଲେ ନିଜ ମୁଣ୍ଡରେ ଢାଳି ଦିଅ।
ଏଥିରେ ଟିକେ ଅଧିକ ତେଲ ଯାଏ।
ହଁ।
ପିଆଜଟା ଭଲକି ଭଜା ହେବା ପାଇଁ।
ହଁ।
ଆମେ ପ୍ରଥମେ ପକେଇବା ତେଲ।
ତେଲ ପକେଇଦେଲେ।
ତାପରେ ପକେଇବା ଗୋଟା ମସଲା।
ଗୋଟା ମସଲା।
ଦିଅ।
ଗୋଟା ମସଲାକୁ ଆମେ ଖଣ୍ଡ ଖଣ୍ଡ କରିପାରିବା ତ?
ସେଇଟା ତମ ଘରେ କରିବ, ଏଠି କିନ୍ତୁ ଗୋଟା ମସଲା ପଡ଼ିବ।
ହଁ, ତାପରେ?
ତେଜପତ୍ର ମୁଁ ଆଉ ପକେଇ ସାରେ, ଏଇଟା ପକେଇ ସାରେ।
ଭାରି ଚଞ୍ଚଳ ଅଛ, କୁଆଡ଼େ ଯିବ ବୋଧେ, ରନ୍ଧା ରାନ୍ଧି କରିକି ପଳେଇବ ବୋଧେ ଅଫିସ।
ଖାଇବି ହେଲା, ଖାଇବି।
ଓ, ଭୋକଟା ହେଲା ନା ଜୋରେ ନା କି?
ନା, ମୁଁ ବି ଲାଇନରେ ଅଛି ନା।
ଓ।
ୟା ପରେ ପୁଣି ମୁଁ ରୋଷେଇ କରିବି, କେତେ କଳିରୁ ବାହାରିଛୁ।
ନା ନା, ଠିକ କଥା, ଠିକ କଥା।
ଆମେ ଗୋଟା ମସଲାକୁ ପକେଇଦେବା। କଡ଼ କଡ଼ ହେଲାଣି।
ତାକୁ ଥଣ୍ଡା ହେଇଗଲାଣି।
ଏବେ ଆମେ ପକେଇବା ତେଜପତ୍ର।
ତାପରେ କ'ଣ କରିବା?
ପିଆଜ ପକେଇବା।
ପକାଅ।
ଏବେ ଆମେ ତାକୁ ଘାଣ୍ଟିବା।
ଘାଣ୍ଟି ଦେବା, ହାତରେ ଘାଣ୍ଟିବା ନାଇଁ? ହଁ। ବାସ୍, ବର୍ତ୍ତମାନ ପିଆଜ ଘଣ୍ଟା ହେଇଯାଇଛି। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ପିଆଜ ହେଇଗଲାଣି, ଅଣ୍ଡା ପକେଇଦେବା।
ପିଆଜ ଏବେ ନାଲି, ନା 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 ନା, ପିଆଜ ଏବେ ନାଲି ପଡ଼ି ଆସିଲାଣି। ଏଟା କଞ୍ଚା ଅଣ୍ଡା ପରେ ପଡ଼ିବ ଲାଷ୍ଟକୁ ଯାଇ।
ହଁ।
ନାଲି ପଡ଼ି ଆସିଲାଣି। ଏବେ ଆମେ ପକେଇବା ଜିରା ଅଦା, ଏ ସରି, ଆମର କ'ଣ ସେଟା, ଅଦା ରସୁଣ ପେଷ୍ଟ।
ଅଦା, ଏଇଟା ଅଦା ପେଷ୍ଟ ପଇଲା।
ଠିକ୍ ଅଛି, ସେତିକି।
ଆବଶ୍ୟକ ମୁତାବକ।
ଆବଶ୍ୟକ ଅନୁଯାୟୀ ଅଦା ରସୁଣ ପେଷ୍ଟ।
ଆବଶ୍ୟକ ମୁତାବକ ଅଦା ରସୁଣ ପେଷ୍ଟ ପଇଲା।
ଏବେ ଆମେ ପକେଇବା କଟା ଯାଇଥିବା ଟମାଟୋ।
ପକେଇ ଦିଅ।
ୟାକୁ 2 ମିନିଟ୍ ପାଇଁ ଗୋଳେଇବା।
ଆମେ ଗୋଳେଇବା।
ତା ସହିତ ଆମେ ପକେଇବା କାଜୁ ପେଷ୍ଟ।
କାଜୁ ପେଷ୍ଟ। ଆଚ୍ଛା, ବର୍ତ୍ତମାନ ଆମର
ଏବେ ଆମେ ଟିକେ ମସଲା ଇନଗ୍ରିଡ଼ିଏଣ୍ଟସ୍ ପକେଇବା, ଯାହା ବି ଅଛି।
ମସଲା କ'ଣ?
ପଶିବନି ପାଟିରେ ପୁରା, ତମେ ଦିଅ।
କୋଉ ମସଲା ଦେବା?
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ।
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ଏଟାକୁ ଚାମଚରେ ନିଅ, ନହେଲେ ମରିଯିବ।
ହଁ ହଁ, ତାପରେ?
ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ଆଉ ଟିକେ, ଆଉ
ତାପରେ?
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ।
ଆଉ ଟିକେ। ତ ନେଇକି ଘରକୁ ପଳେଇବ ନା କ'ଣ?
ତାପରେ?
ଆଗ ଏତିକି, ଏତିକି।
ଆଉ ଲୁଣ?
ଲୁଣ ଏବେ ନା।
ଲୁଣ କାଲି। ଆଉ ଅଣ୍ଡା?
ତମେ ତ ଆଗ ଅଣ୍ଡା ଭାଜିକି ପକେଇ ଦେଇଥାନ୍ତ, ତାପରେ ମୁଁ ମସଲା ଭାଜିଥାନ୍ତି।
ଆଉ କଞ୍ଚା କେମିତି ରହିବ?
କଞ୍ଚା କେମିତି ରହିବ?
ଓହୋ, କଞ୍ଚା ଅଣ୍ଡା ମାନେ ଇଏ ଟୋଟାଲି ଗୋଟା ବୋଧେ ପଡ଼ିଯିବ ତା ଭିତରେ, ନାଇଁ କି?
ଦେଖିବେ, ସରପ୍ରାଇଜ ହେବେ।
ଏବେ ଟିକେ ଲୁଣ ଦିଅ। ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଆମେ ପକେଇଦେବା, କାରଣ ପଛରେ ପାଣି ପଡ଼ିବାର ଅଛି, ତ ସେଇ ଅନୁସାରେ ଆମେ ଲୁଣ ଏକାଥରେ ପକେଇଦେବା।
ପଛରେ ପାଣିକି ପକେଇବାର ଅଛି। ହଁ, ଠିକ ଅଛି, ଠିକ ଅଛି। ଘାଣ୍ଟି ଦିଅ, ଘାଣ୍ଟି ଦିଅ, ଘାଣ୍ଟି ଦିଅ, ଘାଣ୍ଟି ଦିଅ। ବାସ୍।
କେମିତି ଦେଖାଯାଉଛି?
ହଁ, ତମରି ମୁହଁ ଭଳିଆ ଦେଖାଯାଉଛି ତ, ମାନେ ବହୁତ ସୁନ୍ଦର ଦେଖାଯାଉଛି ମୋ କହିବା କଥା ନା ଭାଇ।
ଏତିକି ବେଳୁ ତ ଟେଷ୍ଟି ଟେଷ୍ଟି ଜଣା ପଡ଼ିଲା।
ମସଲା ଯେତେ ପଡ଼ିବ ବାସ୍ନା ସେତେ ମହକିବ। ଆହା, ଆହା, ତଥାପି ଇଏ କେତେ ସମୟ ଏମିତି ଏମିତି କରୁଥିବ?
ଯେହେତୁ ଏଇଟା ଚୁଲି ନା, ତ ଆମକୁ ଏଇଟା ଘାଣ୍ଟିବାକୁ ହିଁ ପଡ଼ିବ।
ହଁ।
ଯଦି ଗ୍ୟାସ୍ ହେଇଥାନ୍ତା ତାହେଲେ ଆମେ ଏଟାକୁ ଘୋଡ଼େଇ ଦେଇଥାନ୍ତେ ସ୍ଲୋ ଜାଳରେ।
ନାଇଁ, ଆମ ସେଥିପାଇଁ ବା ଚୁଲି ନେଇଛୁ।
ହଁ, ତ ଏଠି ସ୍ଲୋ ଜାଳ ତ ନାହିଁ ତେଣୁକରି ଘାଣ୍ଟିବାକୁ ପଡ଼ିବ।
ନା, ଆବଶ୍ୟକ ମୁତାବକ ତମ ପାଖରେ ରହିଲା ସୁଇଚ୍, ବୁଝ ନା? ଜାଳ ଯେତେ ଠେଲିଦେବ ସେତେ ଜୋର ଅଧିକା ନିଆଁଟା ହେବ, ଅଧିକା ଜୋରରେ ତାତିବ।
ଆଜ୍ଞା।
ହଁ, ଆଚ୍ଛା।
ଏବେ ପକେଇବା ଆମେ
ବର୍ତ୍ତମାନ କ'ଣ ପକେଇବା? ପାଣି।
ଲଙ୍କା ଛେଚ, ଲଙ୍କା ଛେଚ। ତମେ ଲଙ୍କା ଛେଚିନ ଏପର୍ଯ୍ୟନ୍ତ?
ହାଁ?
ଛେଚିନ?
କ'ଣ ତମେ ଯେମିତି ହଉଛ? ନାଇଁ, ଛେଚା ହେଇଯାଇଛି, ଛେଚା ହେଇଯାଇଛି, ଛେଚା ହେଇଯାଇଛି। ଭାଇ ଅଦା ଛେଚିଦେଲେ, ମୁଁ ଅଦା ଛେଚିଦେଲି।
ଦିଅ, ମେନ୍ ଜିନିଷ ସେଇଟା। ହଁ, ପକାଅ। ଏବେ ଆମେ ପକେଇବା ମେଥି ପତ୍ର।
ମେଥି ପତ୍ର।
ଏବେ ଆମେ ପକେଇବା ପାଣି।
ବଢ଼ିଆ। କ'ଣ ପକେଇବା? ଅଣ୍ଡା, ପାଣି। ଆଚ୍ଛା, ତାପରେ କ'ଣ କରିବା?
ଧନିଆ ପତ୍ର, ଧନିଆ ପତ୍ର,
ଧନିଆ। କ'ଣ ପକେଇବା?
ଧନିଆ ପତ୍ର ଏବେ ପକେଇବା।
ଧନିଆ ପତ୍ର ନା ଆସିଗଲେ।
ଟିକେ
ତରକାରୀ ବୋଧେ ହେଇଗଲାଣି ମତେ ଲାଗୁଛି। ଆଉ ହେଇଗଲା ତ?
ଏବେ ପାଖାପାଖି ହେଇଗଲାଣି, ଟିକେ
ପାଖାପାଖି ହେଇଗଲାଣି।
କୋଉ ତତେ କୋଉ ପାଖରେ ହେଲାଣି? ଜଗତପୁର ପାଖରେ ନା କଟକ ପାଖରେ ନା କୋଉ ପାଖାପାଖି ହେଲାଣି?
ନିଆଳି ପାଖରେ।
ନିଆଳି ପାଖାପାଖି, ମାନେ ତମ ଘର ପାଖାପାଖି ହେଇଗଲାଣି।
ହଁ,
ତାହେଲେ ଭାଉଜ ଯେମିତି ଭାବରେ ମାନେ ମାପ ଚୋପରେ ରୋଷେଇ କରୁଛନ୍ତି, ମତେ ଲାଗୁଛି ନିହାତି ଗୋଟେ ଭଲ ରୋଷେଇଆଟେ ସିଏ, ନାଇଁ କି?
ନିହାତି।
ଆଁ,
ଏବେ ଆମେ ପକେଇବା ଆମ ଇନଗ୍ରିଡ଼ିଏଣ୍ଟସ୍, ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଅଣ୍ଡା।
ତାଳି ତାଳି ଭାଇନା, ତାଳି ତାଳି ତାଳି। ଅଣ୍ଡା ପକେଇବାର ସମୟ ଆସିଯାଇଛି, ଖାଇବାର ସମୟ ଆସିଯାଇଛି। ବର୍ତ୍ତମାନ କଞ୍ଚା ଅଣ୍ଡାକୁ ଆମେ ପକେଇଦେବା। ଦଉନ, ଆଉ କେମିତି ପକା ହବ?
ଆରେ ଏମିତି ଧର ଧର ଧର,
ଆଁ, ଓ ବାଡ଼େଇ ଦେବା।
ଆସ୍ତେ କିନି ପଡ଼ିବ, ନହେଲେ ସେ ଖେଳେଇ ହେଇଯିବ।
ସେ ଖେଳୁ, ଆଉ ସେ ଖେଳୁ ଟିକେ, ତା ଭିତରେ କ'ଣ ଅଛି? ପଡ଼ିଆ ତ ଫାଙ୍କା ପଡ଼ିଛି, ଖେଳୁ।
ଏଇ ଅଣ୍ଡା ପକେଇ ସାରିଲା ପରେ ଆମେ ତାକୁ ଘୋଡ଼େଇ ଦେବା 2 ମିନିଟ୍ ପାଇଁ, ଯେଉଁଟାକି ସେ ତା ଭିତରେ ସିଝିବ। ହେଇଗଲା, ଏବେ ଆମେ ତାକୁ ଘୋଡ଼େଇ ଦେବା।
ଘୋଡ଼େଇ ଦେବା। ଘୋଡ଼େଇବା ପାଇଁ ଆମେ ରଖିଦେଇଛୁ ଗୋଟେ ଚାଦର, ସେ ଯାଉଛି ବର୍ତ୍ତମାନ ଘୋଡ଼େଇବା ପାଇଁ। ଆଚ୍ଛା, ଇଏ ହବା ପାଇଁ କେତେ ସମୟ ଲାଗିବ?
5 ମିନିଟ୍ ଭିତରେ ହେଇଯିବ।
5 ମିନିଟ୍? ଓ ବାବା ବାବା ବାବା, ଏତ ରାନ୍ଧିକିରି ଖାଇବା। ଆଚ୍ଛା, ସେ ତ ହବା ପାଇଁ ଟିକେ ସମୟ ଲାଗିବ ଟିକେ, ଆମେ କ'ଣ କରିବା? ଆଚ୍ଛା, ତମକୁ କ'ଣ ଭଲ ଲାଗେ ଭାଇନା ଖାଇବା ପାଇଁ,
ଖାଇବା ପାଇଁ ସବୁ ଭଲ ଲାଗେ।
ଗାଇବା ପାଇଁ?
ଗାଇବାଟା ଟିକେ ଡିଫିକଲ୍ଟ ରୁହେ, କିନ୍ତୁ ହେଇପାରିବ।
ଗୀତଟା ଛୋଟିଆ ଗୀତଟେ।
ଓଡ଼ିଆରେ ଗାଇବି ନା ହିନ୍ଦୀ ଗୀତକୁ ଓଡ଼ିଆରେ ଗାଇଦେବି?
ହଁ, ଗାଇଲେ ଗାଇଲେ ଦେଖିବା,
ଚଳିବ ତ?
ସେଇଟା ତାଙ୍କର ବେଷ୍ଟ କ୍ୱାଲିଟି।
ବଢ଼ିଆ।
ହଁ, କେହି ଶୁଣିନଥିବେ, ଆଜି ଫାର୍ଷ୍ଟ ଟାଇମ୍ ଶୁଣିବେ।
ହଁ, ହିନ୍ଦୀ ଗୀତକୁ ଓଡ଼ିଆରେ, ବାহ, ବଢ଼ିଆ ବଢ଼ିଆ। ଭାଇନା ଗାଆନ୍ତୁ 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 ଗାଆନ୍ତୁ।
ତୁମେ ହୃଦୟର ଧକ ଧକରେ ରହୁଛ ରହୁଛ, ମୋର ଏଇ ନିଶ୍ୱାସକୁ କହୁଛ କହୁଛ, କୋଳକୁ ଆସିଯାଅ, ସପନରେ ହଜିଯାଅ।
ଆହା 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 ଆ ଆ ଆ ଆହା ଲା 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 ରେ ଲା ରେ ଲା ଲା।
ଲା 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 ରେ ଲା।
ଭାଇନା, ଦିଲ ଖୁସ କରିଦେଲା ପୁରା। ଗୋଟେ ହିନ୍ଦୀ ଗୀତକୁ ଓଡ଼ିଆକୁ ଆଣିକି ଗୋଟେ ଟ୍ରାନ୍ସଲେଟ୍ କରି ସାଙ୍ଗେ ସାଙ୍ଗେ ଗାଇଦେଲ। ଆଉ କ'ଣ, ଆଉ କ'ଣ କ୍ୱାଲିଟି ସବୁ ଭାଇନାଙ୍କର ଅଛି
ନା, ମୋର ଆଉ ଗୋଟେ କ୍ୱାଲିଟି ଅଛି, ରାଗିଗଲେ ଆଖି ମିଟି ମିଟି କରେ।
କ'ଣଟା?
ହଁ, ମୁଁ ସେଇଟା କହିଥାନ୍ତି, ଭାଇନା ଯେତେବେଳେ ରାଗିଯିବେ ଆଉ ମାନେ ତାଙ୍କ ପୁରା ଆଖି ପୁରା।
ଓ, ତମେ ଆଖି ମିଟି ମିଟି କରି ରାଗ ଶାନ୍ତ କରିଦିଅ।
ହଁ,
ହଁ, କିନ୍ତୁ ତମେ ରାଗ ଶାନ୍ତ କେମିତି କର?
ମୁଁ ରାଗ ଶାନ୍ତି କଲେ ଚୁପ୍ ରହିଯାଏ, ଆଉ କ'ଣ କରିବି?
ବଢ଼ିଆ। ମୌନେ ସମ୍ମତି ଲକ୍ଷଣ। ଯିଏ ମୌନ ବ୍ରତ ଅବଲମ୍ବନ କରିଛି ସେ ସମ୍ମାନ।
ନା, ଏଇଟା ସମସ୍ତେ କରିବା କଥା। ଯଦି ଯିଏ ଜଣେ ରାଗି ଯାଉଛି ସେଠି ଚୁପ୍ ହେଇକି ପଳାଅ।
ହଁ, ଚୁପ୍ ହେଇ ନା, ଜଣେ ଚୁପ୍ ହେଇଗଲେ ସେଇଟା ହେଲା ଅଣ୍ଡରଷ୍ଟାଣ୍ଡିଂର କଥା।
ତେଣୁକରି ହଁ, ଅଣ୍ଡରଷ୍ଟାଣ୍ଡିଂ।
ଆଉ ତମକୁ ଯଦି ଜଣେ ପନିକି ଦେଖେଇଲା, ତମେ ଯଦି କରୋନା ଦେଖେଇଲ, ତାହେଲେ ସେଇଟା ତ ଗଳି ଝଗଡ଼ା ସୃଷ୍ଟି ହବ, ମହାଭାରତ।
ମହାଭାରତ ଆଉ
ଆଉ ହଁ, କୁଆଡ଼େ ଗଲା? ୱାଓ, ଅଣ୍ଡା କୁଆଡ଼େ ଗଲା? ବୁଡ଼ିଗଲା, ମରିଗଲା ନା କ'ଣ?
ବାହାରିବ ବାହାରିବ।
ଅଣ୍ଡା ଦେଖୁଛ ତ?
ୱାଓ, ଯେମିତି ମାନେ ମଟନ ଚର୍ବି ରନ୍ଧା ହେଇଛି। ଆହା ହା ହା, ଆহ, କି ବାସ୍ନା ଭାଇନା! ଯାହା ହଉ,
ଆପଣ ଯାହା କହିଲେ ମତେ ବି ସେୟା ଲାଗିଥିଲା ଫାର୍ଷ୍ଟ ଟାଇମ୍, ମଟନ ଚର୍ବି ଭଳିଆ ଦେଖାଯାଏ।
ତମ ସ୍ତ୍ରୀ ନା, ତମକୁ ସେଟା ଲାଗିବ। ଆଚ୍ଛା, ଇଏ ତ ହେଇଗଲା, ବାଡ଼ି ଦଉନ, ଖାଇଦବା।
ନା, ଏବେ ଟିକେ ଟେଷ୍ଟ, ଲାଷ୍ଟ ଟେଷ୍ଟ ବଢ଼େଇବା ପାଇଁ ଆମେ ଟିକେ ଗରମ ମସଲା ପକେଇବା। ଆଜ୍ଞା
ଏତେ ଗରମ ପକା ହବ?
ହଁ, ଏଇଟା ଟିକେ ଟେଷ୍ଟ ଅଧିକ ଆସେ।
ଓ ବାବା, ଅଧିକା ଟେଷ୍ଟ ପାଇଁ ଟିକେ ଅଧିକା ଗରମ ମସଲା ପଇଲା। ଆହା, ଆଉ ଡେରି କାହିଁ କରୁଛ? ନକରି ଡେରି, ମତେ ଦିଅ କଞ୍ଚା ଅଣ୍ଡା ତରକାରୀ। ଖାଲି ଘାଣ୍ଟୁଛ, ଦଉନ ଟିକେ। ଓହୋ, ଟିକେ ତ ଦେଲେ ତ ମୁଁ ଦେଖିଦେବି ଆଉ। ଆହା ଆହା, କି ବାସ୍ନା ଭାଇନା!
ବାସ୍ନା ଯେମିତି ଟେଷ୍ଟ ସେମିତି ଲାଗେ।
ଇଏ ରଙ୍ଗ ଯେମିତି, ବାସ୍ନା ତାଠାରୁ ଅଧିକା ହଉଛି ମୁଁ।
କଞ୍ଚା ଅଣ୍ଡା ତରକାରୀ। କରେଇରେ ତେଲ ଗରମ କରି ସେଥିରେ ଗୋଟା ମସଲା, ତେଜପତ୍ର ଓ କଟା ପିଆଜକୁ ପକାଇ ଲାଲ ହେବା ଯାଏଁ ଭାଜନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ଅଦା ରସୁଣ ଛେଚା, କଟା ଟମାଟୋ ଓ କାଜୁ ବାଦାମ ବଟା ପକାଇ କଷନ୍ତୁ। ଏସବୁ ଅଳ୍ପ କଷି ହେବା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, କଞ୍ଚା ଲଙ୍କା, ମେଥିପତ୍ର ଓ ଧନିଆ ପତ୍ରକୁ ପକାଇ କଷନ୍ତୁ। ଏବେ ମସଲା ଉପରେ କଞ୍ଚା ଅଣ୍ଡାକୁ ଫଟାଇ କଡ଼େଇର ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ।
5 ମିନିଟ୍ ପରେ ଘୋଡ଼ଣୀ କାଢ଼ି ସେଥିରେ ଗରମ ମସଲା ଗୁଣ୍ଡ ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ କଞ୍ଚା ଅଣ୍ଡା ତରକାରୀ।
ଯାହା କୁହ ଭାଇ, ଭାଉଜ, ନଙ୍ଗା ଲାଗୁଛି।
ବଢ଼ିଆ ହେଇଛି।
ଏ ଆଇଟମଟା ଆପଣ ରୁଟି ସାଙ୍ଗେ, ଭାତ ସାଙ୍ଗେ, ନାନ୍ ସାଙ୍ଗେ, ଆପଣ କୋଉଥିରେ ବି ଲଗେଇ ଖାଇପାରିବେ।
ମୋ ମନ କଥାଟା କହିଦେଲି ଆଜ୍ଞା। ହଁ, ତ କଥା ଭାଇ ନା ଯୋଉଟା କହିଲେ ଠିକ କଥା।
Taste of Odisha, Taste of Odisha.